ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଦେଖିବା ଚାଲନ୍ତୁ ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି। ବାହାରିଲା ଓଟିଇଟି ପରୀକ୍ଷା ଫଳ, 30,683 ପରୀକ୍ଷାର୍ଥୀ ପାସ୍। ଦୁଇଟି ପେପରରେ ପାସ୍ ହାର 24.37%। ପରୀକ୍ଷା ପାଇଁ ଆବେଦନ କରିଥିଲେ 1,25,851। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଓଡ଼ିଶା ଶିକ୍ଷକ ଯୋଗ୍ୟତା ଫଳ ଆଜି ପ୍ରକାଶ ପାଇଛି। ପରୀକ୍ଷା ଫଳ ପରିଷଦ ୱେବସାଇଟ୍ରେ ଉପଲବ୍ଧ ରହିଥିବା ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଓଟିଇଟି 2021 ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଲାଗି ଆବେଦନ କରିଥିବା 1,25,851 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 30,683 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ସୂଚନା ମିଳିଛି। ଏଥିରେ ପେପର ୱାନ୍ରେ 16,859 ପାସ୍ କରିଥିବା ବେଳେ ପେପର ଦୁଇରେ 13,824 ଜଣ ପାସ୍ କରିଛନ୍ତି। ଦୁଇଟି ଯାକ ପେପରରେ ସମୁଦାୟ ପାସ୍ ହାର ରହିଛି 24.37। ପେପର ୱାନ୍ରେ ରହିଛି 23.26 ଏବଂ ପେପର ଟୁରେ ରହିଛି 25.89। ବୋର୍ଡ଼ ପକ୍ଷରୁ ଗତ ଏପ୍ରିଲ 9 ତାରିଖରେ 284ଟି ସେଣ୍ଟରରେ ଓଟିଇଟି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହୋଇଥିଲା। ପେପର ୱାନ୍ରେ 72,477 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4317 ଜଣ ଅନୁପସ୍ଥିତ ଥିଲେ। 51,283 ଜଣ ଫେଲ୍ ହୋଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ଟି ରହିଛି ଓଟିଇଟି ପରୀକ୍ଷା ସଂକ୍ରାନ୍ତୀୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କର। କରୋନା ମହାମାରୀ ସମୟରେ ବିଦ୍ୟାଳୟ ଖୋଲାଯିବ କି ନାହିଁ ଓ କେବେ ଖୋଲିବ, ତାର ନିଷ୍ପତ୍ତି ନେବା ରାଜ୍ୟ ସରକାରଙ୍କ କ୍ଷମତା ପରିସର। ରାଜ୍ୟ ସରକାର ଏହି ନିଷ୍ପତ୍ତି ଉପରେ ଅଦାଲତ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ବି ଭି ନାଗରତ୍ନଙ୍କୁ ନେଇ ଗଠିତ ସର୍ବୋଚ୍ଚ ନ୍ୟାୟାଳୟର ପୀଠ ସୋମବାର ଏ ସମ୍ପର୍କିତ ଏକ ଆବେଦନକୁ ଅଗ୍ରାହ୍ୟ ପୂର୍ବକ ଏହା କହିଛନ୍ତି। ତ ଇଏ ରହିଛି ପିଲାମାନଙ୍କୁ ସୁପ୍ରିମକୋର୍ଟଙ୍କର ପରାମର୍ଶ। ତେଣୁ ବର୍ତ୍ତମାନ କରୋନା ଭୂତାଣୁ ଜନିତ ମହାମାରୀ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଲାଣି। ତେଣୁ ସ୍କୁଲ ଖୋଲିବାକୁ ଆଦେଶ ଦିଆଯାଉ ବୋଲି ଦାବି କରି ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟଙ୍କ ପିଲାଙ୍କୁ ବା ପାଠପଢ଼ାରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଓ ବି ଭି ନାଗରତ୍ନଙ୍କ ବେଞ୍ଚ କହିଲେ ଯେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ନିୟମ ଅଛି। ଗୋଟାଏ ନିୟମରେ ସମସ୍ତଙ୍କୁ ବାନ୍ଧି ହେବ ନାହିଁ। ସବୁ ପିଲାଙ୍କୁ ସ୍କୁଲ ପଠାଇବା ପାଇଁ ଆମେ ଆଦେଶ ଦେଇପାରିବୁ ନାହିଁ। ଏହା ରାଜ୍ୟ ସରକାରଙ୍କର କାମ। ସେମାନେ ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ। ସରକାରମାନେ ବି ଚାହୁଁଛନ୍ତି ସ୍କୁଲ ଖୋଲିବା ପାଇଁ। ଅନେକ ରାଜ୍ୟରେ ଉଚ୍ଚତର ଶ୍ରେଣୀଗୁଡ଼ିକ ଖୋଲିଗଲାଣି। ଅନ୍ୟ ଶ୍ରେଣୀଗୁଡ଼ିକ ଆଉ କିଛି ଦିନ ପରେ ହୁଏତ ଖୋଲିବ। ସେଥିପାଇଁ କୋର୍ଟ ସରକାରଙ୍କୁ ଆଦେଶକୁ ଦେଇପାରିବେ ନାହିଁ। ତେଣୁ ପିଲାମାନେ କୋର୍ଟରେ ଏକ ପ୍ରକାର ମାମଲା ରୁଜୁ କରିବାରେ ସମୟ ନଷ୍ଟ ନକରି ପାଠପଢ଼ାରେ ଧ୍ୟାନ ଦେବାକୁ ଖଣ୍ଡପୀଠ କହିଛନ୍ତି। ତ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ସ୍କୁଲରେ ଶ୍ରେଣୀଗୃହ ଶିକ୍ଷାଦାନକୁ ନେଇ ହୋଇଥିଲା ମାମଲା ଦାୟର, ତାର ରେଜଲ୍ଟ ଆସିଛି ଏଇଭଳି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଓସେପା ତରଫରୁ ଚିଠି ରହିଛି। ଚିଠି ନମ୍ବର ରହିଛି 8823, ଡେଟେଡ଼ ରହିଛି 8/9/21। ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖରୁ ରହିଛି ଚିଠିଟି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Road map for National Achievement Survey 2021 and providing two sets of more model sample question papers NAS 2021। ନାସ୍ 2021 ପାଇଁ ମଡ଼େଲ ପେପର କ୍ୱେଶ୍ଚନ୍ ଦିଆଯିବ, ଯାହାକି ରହିଛି III V and V III I ଆଉ ଭି ଟ୍ରିପଲ୍ I and ଏକ୍ସଙ୍କ ପାଇଁ ରହିଛି custom to OMR sheet copy enclosed। ସେମାନଙ୍କ ପାଇଁ OMR ରହିଛି। ଆଉ ସେଥିପାଇଁ ନାସ୍ ପାଇଁ 1 ଲାଖ ପର୍ ଡିଷ୍ଟ୍ରିକ୍ଟ ଦିଆଯାଇଛି, ଯେଉଁଟାକି the expenditure thereto may be made up out of the amount placed under NAS at the rate ₹1 lakh per district। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯିଏକି 1 ଲକ୍ଷ ଟଙ୍କା ଲେଖା ଆସିଛି। The DO academic may send their email ID to us by 20th September 2021. He or she would be very thorough about the NAS 2021 and orient all CRCC and teachers about the same. More practice may be done by the students very meticulously as the exam date is coming very near. 12/11/2021ରେ ହେବ। ଏବେ ଏଥିପାଇଁ CRCC ଏବଂ HM ମାନଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏ ଚାର୍ଜରେ ରହିଛନ୍ତି ADO, ଯିଏକି ଏକାଡେମିକ୍ରେ ରହିଛନ୍ତି। ସେଥିପାଇଁ ଆସିଯାଇଛି ମଧ୍ୟ, ଏନକ୍ଲୋଜର ଆସିଯାଇଛି। ତ ଏଥିପାଇଁ OMR ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ବୋର୍ଡ଼ ତରଫରୁ ଆସିଯାଇଛି term wise breakup syllabus of VE subject ରହିଛି କ୍ଲାସ୍ IX ଏକ୍ସର। ତ ଦେଖନ୍ତୁ, ଏ ରହିଛି ସବଜେକ୍ଟ ରହିଛି, ଆଉ ଇଏ ଗୁଡ଼ିକ ଯେଉଁଗୁଡ଼ିକ ଅପସନାଲ୍ ରହିଛି। ଏଟା ଆମର ଯେଉଁ ରହିଛି ଭୋକେସନାଲ୍ ରହିଛି, ଆଉ ସେଥିପାଇଁ ସବୁ ସ୍କୁଲରେ ପ୍ରଯୁଜ୍ୟ ନୁହେଁ। ତ ଦେଖିବା କୋର୍ସ ଗୁଡ଼ିକ କ'ଣ ରହିଛି।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକଙ୍କ ତରଫରୁ ଆସିଛି ସିଲାବସ୍ ଫର୍ the session 2021-22 ରହିଛି। ସଂସ୍କୃତ ବ୍ୟାକରଣ ଓ ଦର୍ଶନ ରହିଛି, ପ୍ରାରମ୍ଭିକ ନିୟମାବଳୀ ରହିଛି, ତର୍କ ସଂଗ୍ରହ ପ୍ରକାଶକ ରହିଛି, ପ୍ରାଣୀ ନିୟମ ରହିଛି ପ୍ରକାଶକ। ଦେଖନ୍ତୁ, ସିଲାବସ୍ ରହିଛି, SA 1 ପର୍ଯ୍ୟନ୍ତ କ'ଣ କମ୍ପ୍ଲିଟ୍ ହେବ, FA 1 ପର୍ଯ୍ୟନ୍ତ କ'ଣ କମ୍ପ୍ଲିଟ୍ ରହିବ। ତ ଏଠି ଦେଖନ୍ତୁ ରହିଛି କଣ୍ଟେଣ୍ଟ। FA 1 ପାଇଁ ରହିଛି ସଂସ୍କୃତ ବ୍ୟାକରଣ କାରକ ବିଭକ୍ତି, ସଂସ୍କୃତ ବ୍ୟାକରଣ ସମାସ ସହିତ ସ୍ତ୍ରୀ ପ୍ରତ୍ୟୟ ରହିଛି FA 2 ପାଇଁ। ତ SA 2 ପାଇଁ, SA 1 ପାଇଁ 20 ମାର୍କର କ'ଣ ରହୁଛି ଦେଖନ୍ତୁ, ପୁରା ଡିଟେଲ୍ ରହିଛି। 50 ମାର୍କ ଲେଖା ହେବ ଏବଂ କେମିତି କ'ଣ ହେବ, ଏ ପୁରା ଡିଟେଲ୍ ଆସିଯାଇଛି ଷ୍ଟ୍ରକ୍ଚରଟି ସିଲାବସ୍ର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆଉ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଇଏ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀରୁ ସେଇ ଦେଖନ୍ତୁ, ଇଏ ରହିଛି ମଧ୍ୟ ସେଇ ସିଲାବସ୍ ସଂକ୍ରାନ୍ତୀୟ। 2015 ମସିହା ନିଯୁକ୍ତ ଶିକ୍ଷା ସହାୟକମାନଙ୍କ ପାଇଁ ଆସିଛି ପାର୍ସିଆଲ ମଡ଼ିଫିକେସନ୍ ଅର୍ଡ଼ର 11562, Office of the District Education Officer, Balasore, dated ରହିଛି 20/9/21। In partial modification of this order number 11263 dated 9/9/21ଟାକୁ, ଯେଉଁଟାର ଭେରିଫିକେସନ୍ ହେବାର ଥିଲା, ସେଇଟା ପାର୍ସିଆଲ ମଡ଼ିଫିକେସନ୍ ହେଇଛି। କେବଳ କ'ଣ ହେଇଛି ନା ଭେନ୍ୟୁ ଚେଞ୍ଜ ହେଇଯାଇଛି। ତ ଆଉ ଯାହା ଥିଲା ରିମେନ୍ ଅଲ୍ଟର୍ଡ଼ ରହିଛି, ଅନଅଲ୍ଟର୍ଡ଼ ରହିଛି, ଅନଚେଞ୍ଜ ରହିଛି। ତ ଦେଖନ୍ତୁ, ଆଉ ଯିଏ ମଧ୍ୟ ଥିଲେ ସେସବୁ ଠିକ୍ ରହିଛନ୍ତି। କେବଳ ପବ୍ଲିକ୍ ହାଇସ୍କୁଲ ଜାଗାରେ ରହିଛି ମ୍ୟୁନିସିପାଲ ହାଇସ୍କୁଲ ଆଉ ଖ୍ରୀଷ୍ଟିଆନ ହାଇସ୍କୁଲ। ତ ନିଶ୍ଚିତ ଭାବେ ଏଇଟା ରହିଛି ସେଇ ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଯାଜପୁର, ଲେଟର ନମ୍ବର ରହିଛି 1719, dated 9/9/21, to the Block Education Officer, ବଡ଼ଚଣାକୁ ରହିଛି। ତ ଦେଖନ୍ତୁ, regarding disciplinary action to be taken against level V ex cadre teachers of your block whose OTET certificate are found to be fake vide BSE notification ରହିଛି 16/7/21ର। Directorate of Elementary Education, Odisha, letter number ମଧ୍ୟ ଏଠି ମେମୋ ହେଇଛି। This office ମେମୋ ମଧ୍ୟ ମେମୋ ହେଇଛି। Sir, as per the directorate letter under reference, you being the competent authority are directed to take disciplinary action against the concerned level V ex-cadre teachers of your district, of your block who have submitted fake OTET certificate to avail annual incremental benefit. ଯେଉଁମାନେ ଆନୁଆଲ୍ ଇନକ୍ରିମେଣ୍ଟାଲ ବେନିଫିଟ୍, ତ ଆପଣ ଜାଣିଥିବେ ଯେ ଏକ୍ସ କ୍ୟାଡରଙ୍କର ଗୋଟେ କଣ୍ଡିସନ୍ ଥିଲା ଆଉ ସେଥିପାଇଁ OTET certificate ଦରକାର ଥିଲା, ସେ ସବମିଟ୍ କରିଥିଲେ। According you are hereby instructed to take the disciplinary action under rule 15 of Odisha Civil Service Act ରହିଛି 1962। 1962 ଅନୁସାରେ FIR ଦିଆଯିବ ସେଇ ଟିଚରଙ୍କ ବିରୁଦ୍ଧରେ। Copy of FIR to the office of the undersigned for records. Copy ଦିଆଯିବ DO ଅଫିସକୁ। A copy of the directorate letter dated 7/9/21 and the report of BSE Odisha, Cuttack, 16/7/21 are enclosed herewith for your reference. This is extremely urgent. ତ ଦେଖନ୍ତୁ, ଏ ଚିଠିଟି ହେଇଥିଲା 9/9/21ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଯେ କି ଦେଖନ୍ତୁ, କେବଳ ସାର୍ଟିଫିକେଟ୍ ନୁହେଁ, OTET certificate ମଧ୍ୟ ଆସୁଛି, ଜାଲ ଅଛି। ତ ଇଏ ସଂକ୍ରାନ୍ତୀୟ କ'ଣ ରହିଛି ସୂଚନା ସେଇ ବିଓଙ୍କର, ଦେଖିବା ତାଙ୍କ ମୁହଁରୁ।
ମୁଁ ଶ୍ରୀଯୁକ୍ତ ହରିହର ଦଳେଇ, ମଣ୍ଡଳ ଶିକ୍ଷା ଅଧିକାରୀ, ବଡ଼ଚଣା।
ଏଇ ଯେଉଁ ତିନି ଜଣ ଶିକ୍ଷକ ନାଁରେ ଅଭିଯୋଗ ହେଇଛି, କ'ଣ ସାର୍ ଅଭିଯୋଗ ହେଇଛି?
ଆମେ ସରକାରଙ୍କର ନିୟମ ଅନୁସାରେ ପ୍ରଥମେ ତାଙ୍କର 2 ମାସର ଦରମା ବନ୍ଦ କରିଥିଲୁ, ତାଙ୍କ ସୋକଜ୍ ମାଗିଛୁ ଏବଂ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନାଁରେ ଆଜି ଏଫଆଇଆର୍ ଲଜ୍ କରିବୁ।
କାହା କାହା ନାଁରେ ଏଫଆଇଆର୍ ଲଜ୍ କରିବେ?
ଅମିୟ ବରାଳ, ଜୟନ୍ତ ସାହୁ, ରେଜିଆ ସୁଲତାନ।
କୋଉ କୋଉ ସ୍କୁଲ?
ସେମାନେ
କୋଉ ସ୍କୁଲରେ ସେମାନେ ଶିକ୍ଷକତା କରୁଥିଲେ?
ସେମାନେ ଅନ୍ୟ କୁମାର ବରାଳ, ତେଲିଗଡ଼ ପ୍ରାଇମେରୀ ସ୍କୁଲ।
ଦେଖୁଛନ୍ତି, ଇଏ ରହିଛି
ଜୟନ୍ତୀ ସାହୁ, ଅକରାବାଦ ପ୍ରାଇମେରୀ, ରେଜିଆ ସୁଲତାନ
ଶିକ୍ଷା ଅଧିକାରୀଙ୍କ ମତ।
Government high school.
ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି।
ତିନି ଜଣଙ୍କ ନାଁରେ ଆଜି ଏଫଆଇଆର୍ ଲଜ୍ କରାଯିବ।
ଆମେ ଖବର ହେଉଛି ଆପଣଙ୍କର ଏଇ କେସ୍ରେ ଆପଣଙ୍କ ଦରମା ବନ୍ଦ କରାଯାଇଛି, ସେ କେତେ ଦୂର ଠିକ୍?
ହଁ, ଡାଇରେକ୍ଟର ଏଲିମେଣ୍ଟାରୀ ସେମାନଙ୍କ ଆକ୍ସନର ବିଳମ୍ବ ହେତୁ ମୋର ଦରମା ବନ୍ଦ କରାଯାଇଛି।
କେଉଁ ସ୍କୁଲରେ ସେମାନେ?
ତ ଇଏ ଥିଲା ସେଇ ବ୍ଲକ ଶିକ୍ଷାଧିକାରୀଙ୍କର ବାଇଟ୍ ଦେଖୁଥିଲେ, ତ ଆପଣମାନେ ଦେଖିପାରୁଥିଲେ। ଇଏ ରହିଥିଲା ତାଙ୍କର ମତ, ଯେଉଁ ଧରା ପଡ଼ିଛନ୍ତି ସେ ଶିକ୍ଷକମାନେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଦେଖିବା। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।